ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 9 ଡ଼ିସେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଚନ୍ଦ୍ରନାଥ ଶର୍ମା ଜଣେ ବିଶିଷ୍ଟ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ଜାତୀୟତାବାଦୀ ନେତା ଥିଲେ। ସେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1891 ମସିହା ଡ଼ିସେମ୍ବର 09 ତାରିଖରେ ଆସାମଠାରେ ସେ ଜନ୍ମ ହୋଇଥିଲେ। ଚନ୍ଦ୍ରନାଥ ଅଳ୍ପ ବୟସରୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ ଏବଂ ଦେଶର ସ୍ୱାଧୀନ ପାଇଁ ସଂଗ୍ରାମ କରିବାକୁ ପ୍ରତିଶ୍ରୁତିବଦ୍ଧ ଥିଲେ। ଚନ୍ଦ୍ରନାଥ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଥିଲେ ଏବଂ ବ୍ରିଟିଶ ଉପନିବେଶ ଶାସନ ବିରୁଦ୍ଧରେ ଜନତାଙ୍କୁ ଏକତ୍ରିତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଥିଲେ। ସେ ଅଣସହଯୋଗୀ ଆନ୍ଦୋଳନ ଏବଂ ଲବଣ ସତ୍ୟାଗ୍ରହରେ ମଧ୍ୟ ଜଡ଼ିତ ଥିଲେ, ଯାହାକି ବ୍ରିଟିଶ କର୍ତ୍ତୃପକ୍ଷଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦୁଇଟି ପ୍ରମୁଖ ନାଗରିକ ଅମାନ୍ୟ ଅଭିଯାନ ଥିଲା। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଚନ୍ଦ୍ରନାଥଙ୍କର ଅବଦାନକୁ ବହୁ ମାନ୍ୟତା ଦିଆଯାଇଛି ଏବଂ ତାଙ୍କୁ ଦେଶର ଉତ୍ତର ପୂର୍ବ ଅଞ୍ଚଳର ଅନ୍ୟତମ ପ୍ରମୁଖ ସ୍ୱାଧୀନତା ସଂଗ୍ରାମ ଭାବରେ ସ୍ମରଣ କରାଯାଏ। ଜଣେ ଭାରତୀୟ ହିନ୍ଦୀ କବି, କ୍ଷୁଦ୍ର ଗଳ୍ପ ଲେଖକ, ପ୍ରବନ୍ଧକ, ସାହିତ୍ୟିକ, ଅନୁବାଦକ ଏବଂ ସାମ୍ବାଦିକ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ ରଘୁବୀର ସହାୟ। ସେ ଜଣେ ପ୍ରଖ୍ୟାତ ଅନୁବାଦକ ଏବଂ ସାମ୍ବାଦିକ ଭାବରେ 1982 ମସିହାରେ ଲୋକ ଭୁଲ ଗଏ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ରଘୁବୀର ପ୍ରେରଣା ପାଇଁ ଅତୀତକୁ ଦେଖିବା ପରିବର୍ତ୍ତେ ଭବିଷ୍ୟତ ଆଧାରିତ ହେବାକୁ ପସନ୍ଦ କରୁଥିଲେ। ତେବେ ଏପରି ଏକ ମହାନ ବ୍ୟକ୍ତିଙ୍କର ଜନ୍ମ 9 ଡ଼ିସେମ୍ବର 1929 ମସିହାରେ ହୋଇଥିଲା। ତାରାବାଇ ଭୋସଲେ ମରାଠୀ ସାମ୍ରାଜ୍ୟର ତୃତୀୟ ଛତ୍ରପତି ରାଜାରାମ ଭୋସଲେଙ୍କର ପତ୍ନୀ ଥିଲେ। ରାଜାରାମଙ୍କ ମୃତ୍ୟୁ ପରେ ସେ 1700ରୁ 1708 ପର୍ଯ୍ୟନ୍ତ ସାମ୍ରାଜ୍ୟ ସମ୍ଭାଳିଥିଲେ। ସେ ମୋଗଲ ସାମ୍ରାଜ୍ୟ ଆକ୍ରମଣ ବିରୁଦ୍ଧରେ ମରାଠା ପ୍ରତିରୋଧର ନିଆଁକୁ ଜୀବନ୍ତ ରଖିବାର ଭୂମିକା ଗ୍ରହଣ ମଧ୍ୟ କରିଥିଲେ। ତାଙ୍କର କାର୍ଯ୍ୟକଳାପ ସୁନିଶ୍ଚିତ କଲା ଯେ ମରାଠାମାନେ କେବଳ ବଞ୍ଚିବେ ନାହିଁ, ବରଂ ସହ୍ୟ କରିବେ, ଯାହାକି ଭାରତୀୟ ଉପମହାଦେଶର ଏକ ପ୍ରମୁଖ ଶକ୍ତି ହେବ। ତାରାବାଇଙ୍କର ପ୍ରେରଣା ଏବଂ ନୀତି ଯୋଗୁଁ ମରାଠାମାନେ ପୁନର୍ବାର ସେମାନଙ୍କର ଶକ୍ତି ସଂଗ୍ରହ କରିଥିଲେ। ସେ 9 ଡ଼ିସେମ୍ବର 1771 ମସିହାରେ ମୃତ୍ୟୁବରଣ କରିଥିଲେ। 15 ମେ 1926 ମସିହାରେ ଉତ୍ତରପ୍ରଦେଶର ଗୋରଖପୁରଠାରେ ଗୋଟିଏ କାଶ୍ମୀର ପରିବାରରେ ଜନ୍ମଗ୍ରହଣ କରିଥିଲେ ମହେନ୍ଦ୍ର ଲାଲ ମୌଲା। ମହେନ୍ଦ୍ର ଭାରତୀୟ ନୌସେନାର ଜଣେ ସାହସୀ ଅଧିକାରୀ ଥିଲେ। ସେ ଭାରତୀୟ ସାମୁଦ୍ରିକ ପରିବହନକାରୀ ଆଇଏନ୍ଏସ୍ ଖୁକରୀର ଅଧିନାୟକ ଥିଲେ। ଯେତେବେଳେ ପାକିସ୍ତାନ ନୌସେନା ଭାରତୀୟ ନୌସେନାକୁ ପରାସ୍ତ କରିଥିଲା, ଏକ ପାକିସ୍ତାନୀ ବୁଡ଼ାଜାହାଜ ଭାରତୀୟ ଜଳରେ ବୁଲୁଥିଲା। ଏହାପରେ ଆଇଏନ୍ଏସ୍ ଖୁକରୀ ଏବଂ କିରପାନ ଜାହାଜ ସେହି ପାକିସ୍ତାନୀ ଜାହାଜକୁ ଖୋଜିଥିଲେ। ପରେ କିନ୍ତୁ ପାକିସ୍ତାନୀ ବୁଡ଼ାଜାହାଜ ହ୍ୟାଙ୍ଗରୋ ଖୁକରୀକୁ ଟାର୍ଗେଟ କରିଥିଲା। ଏହାପରେ କ୍ୟାପ୍ଟେନ୍ ମହେନ୍ଦ୍ରନାଥ ମୌଲା ବୁଡ଼ି ଯାଇଥିଲେ। ଖୁକରୀକୁ ମୁକ୍ତ କରିବାକୁ ମନା କରିଦେଇଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ସୈନ୍ୟମାନଙ୍କୁ ଉଦ୍ଧାର କରିଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ତାଙ୍କୁ ମହାବୀର ଚକ୍ର ପ୍ରଦାନ କରାଯାଇଥିଲା। 9 ଡ଼ିସେମ୍ବର 1971 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।